କରୋନା ଔଷଧ ଦୋକାନରେ ବିକ୍ରି ପାଇଁ ମିଳିଲା ଅନୁମତି। ସର୍ତ୍ତ ସହ ଫେଭିପିରାଭିର ଟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ ଦୋକାନରେ ବିକ୍ରି ହେବ। ଅନୁମତି ଦେଇଛି Directorate of Drug Control, DCGI। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ ଥିଲେ ମିଳିବ ଏହି ଔଷଧ। ପ୍ରେସ୍କ୍ରିପସନର ନକଲ ରଖିବେ ବିକ୍ରେତା। ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଲିଖିତ ସମ୍ମତି ଜଣାଇଲେ ମିଳିବ ଔଷଧ। କେଉଁ ଦୋକାନରେ ଔଷଧ ବିକ୍ରି ହେବ, ତାର ନିଷ୍ପତ୍ତି ନେବେ ଡ୍ରଗ୍ସ ଇନ୍ସପେକ୍ଟର। ହସ୍ପିଟାଲ କିମ୍ବା କ୍ଲିନିକ୍ ସହ ସଂଯୁକ୍ତ ବୈଧ ଲାଇସେନ୍ସ ପ୍ରାପ୍ତ ମେଡିସିନ ଷ୍ଟୋରରେ ଫେଭିପିରାଭିର ଟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ ମିଳିବ। ଭାରତର ନିଜସ୍ୱ ଟିକା କୋଭାକ୍ସିନକୁ ନେଇ ଭଲ ଖବର। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ବିକଶିତ କରୋନା ଟିକା କୋଭାକ୍ସିନର ଆନିମଲ ଟ୍ରାଏଲ୍ ସଫଳ ହୋଇଛି। 20ଟି ମାଙ୍କଡ଼ ଦେହରେ ଟିକା ପରୀକ୍ଷା ହୋଇଥିଲା। ଚାରିଟି ଗ୍ରୁପରେ ବିଭକ୍ତ କରି ମାଙ୍କଡ଼ମାନଙ୍କୁ ଦୁଇଟି ଡୋଜ୍ ଦିଆଯାଇଥିଲା। ଫଳାଫଳ ବେଶ୍ ଉତ୍ସାହଜନକ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଟିକା ନେଇଥିବା ମାଙ୍କଡ଼ ଦେହରେ କରୋନା ଭାଇରସ ମୁକାବିଲା ପାଇଁ ଆଣ୍ଟିବଡି ସୃଷ୍ଟି ହୋଇଛି। ସଂକ୍ରମଣକୁ ରୋକିପାରିଛି ଟିକା। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଚଳିତ ମାସ ଆରମ୍ଭରେ ଅନୁମତି ମିଳିଥିଲା। ସାରା ଦେଶରେ 12ଟି ଅନୁଷ୍ଠାନରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଏପଟେ ଅକ୍ସଫୋର୍ଡ ଟିକାକୁ ଝଟକା ଲାଗିଛି। ଭାରତରେ ଟ୍ରାଏଲ୍ ବନ୍ଦ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ନିର୍ଦ୍ଦେଶ ଦେଇଛି ଡିସିଜିଆଇ। ଗୁରୁବାର ସେରମ୍ ଇନଷ୍ଟିଚ୍ୟୁଟ୍ ନିଜ ଆଡୁ ଟ୍ରାଏଲ୍ ବନ୍ଦ ନେଇ ସୂଚନା ଦେଇଥିଲା। ତେବେ ଯେଉଁମାନେ ଟିକା ନେଇଛନ୍ତି, ତାର ରିପୋର୍ଟ ନିର୍ଦ୍ଦେଶ ଦେଇଛି ଡିସିଜିଆଇ। ଭାରତରେ ଅକ୍ସଫୋର୍ଡ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଗତ 27 ତାରିଖରେ ଆରମ୍ଭ ହୋଇଥିଲା। ଆସନ୍ତା ସପ୍ତାହରୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ହୋଇଥାନ୍ତା। ଦେଶର 17ଟି ସ୍ଥାନରେ 1600 ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯାଇଥାନ୍ତା। ଇଂଲଣ୍ଡରେ ଜଣେ ସ୍ୱେଚ୍ଛାସେବୀ ଟିକା ନେଇ ଅସୁସ୍ଥ ହୋଇପଡ଼ିବା ପରେ ଚାରିଟି ଦେଶରେ ଟ୍ରାଏଲ୍କୁ ସ୍ଥଗିତ ରଖାଯାଇଛି। ଆଷ୍ଟ୍ରାଜେନେକା ସହ ମିଶି ଅକ୍ସଫୋର୍ଡ ଟିକାର ଉତ୍ପାଦନ କରୁଛି serum institute. Bureau report, Kalinga TV.